ମଞ୍ଜାର ରେସିପି କରିଦେବା, ପଖାଳ ଭାତ ମଞ୍ଜା ପିଠଉ କରିଦେବା।
ମୋରି ବାଟ ସାରା ତୁମ ସ୍ମୃତିରେ ଚାଲିଯିବି ପୁଣି ସେଇ ରାସ୍ତାରେ, କହୁଥିବ ହସି ହସି ଯା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଥିବେ। ଆଜି ବି ପାଗ ବହୁତ ଭଲ ଦେଇଛି, ପୁରା ମେଘୁଆ ମେଘୁଆ ପାଗ ଦେଇଛି, ବଢ଼ିଆ ଥଣ୍ଡା ଥଣ୍ଡା ବି ଲାଗୁଛି, ଗରମରୁ ଟିକେ ତ୍ରାହି ମିଳିଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ରୁହନ୍ତୁ। ଦେଖିପାରୁଥିବେ, ପାଗ ପୁରା ମେଘୁଆ ମେଘୁଆ ଦେଇଛି। ଏତେ ଜୋର ଯେଉଁ ଗରମ ପଡ଼ୁଥିଲା, ସେ ଗରମରୁ ଆମକୁ ଟିକେ ତ୍ରାହି ମିଳିଛି, ଯେହେତୁ ପାଗ ଟିକେ ମେଘୁଆ ଦେଇଛି, ଟିକେ ଥଣ୍ଡା ବି ଲାଗୁଛି। ତ ସେଥିପାଇଁ ଭାବିଲି ଚାଲନ୍ତୁ, ଆଜି ଟିକେ ଗରମରୁ ମୁକ୍ତ ମିଳିଛି ଯେହେତୁ, ଗୋଟେ ଭିଡ଼ିଓ ପୋଷ୍ଟ କରିବା। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ହେଲା କ'ଣ ନା ମଞ୍ଜା, ଯେଉଁ କଦଳୀର ମଞ୍ଜା, ଆପଣମାନେ ସମସ୍ତେ ଜାଣିଥିବେ। କଦଳୀର ମଞ୍ଜାଟାକୁ ତ ଆମେ ଡାଲମା କଲେ ବି ଚଳୁଛି, ତାକୁ ଯାହା ଯେମିତି ତରକାରୀ ବି କଲେ ଚଳୁଛି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କଦଳୀ ମଞ୍ଜାର ପିଠଉ କରିକି ଦେଖେଇବି, ବରା ଟାଇପ୍ର କରିକି, ଛୋଟ ଛୋଟ କରିକି ବରା ଟାଇପ୍ର କରିକି ଦେଖେଇବି। ତ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ହେଇଛି। ଆଉ ଜାଣିଲା ପରେ ଆପଣ କରିକି ଖାଇବେ। ତ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣ ଶୀଘ୍ର ପାଇପାରିବେ। ଆଉ ଯେଉଁମାନେ ବି ମୋ ଫ୍ରେଣ୍ଡ ବନିଯାଇଛନ୍ତି, ତ ମୁଁ ସେମାନଙ୍କୁ ସବୁବେଳେ ଧନ୍ୟବାଦ ଦେଉଛି। ତ ସେମାନେ ହିଁ ସପୋର୍ଟ କରିବା ସକାଶେ ବି ଆମେ ଆଗକୁ ଯାଉଛୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୁଁ 3 ଖଣ୍ଡ ମଞ୍ଜା ନେଇଯାଇଛି, ଯେଉଁ କଦଳୀର ମଞ୍ଜାଟା। ତ ତାର ଏଇ ଚୋପା ଗୁଡ଼ା କାଢ଼ିକି ଆମେ ଚାଲନ୍ତୁ ପ୍ରଥମେ ତାକୁ କାଟିବା। କାଟିକି ତାର କଷା ପାଣି ବାହାର କରିବା। ଆମେ ଏମିତି ତା ପ୍ରଥମେ ତା ଚୋପା ଗୁଡ଼ାକୁ ସବୁ କାଢ଼ିଦେବା। ଆମେ ଏମିତି ତାକୁ ଏମିତି ଏମିତି କରିକି କାଟିଦେବେ। ତାର ଯେଉଁ ସୂତା ଯାକ, ତାକୁ ସବୁ ଏମିତି ଆଙ୍ଗୁଠିରେ ନହେଲେ କାଢ଼ିଦେବେ। ଏମିତି ଆଙ୍ଗୁଠିରେ କାଢ଼ିଦେଲେ ବି ସୂତା ଗୁଡ଼ା ହେବ। ଏମିତି ଏମିତି।
ଥଣ୍ଡା ପାଣି ଅଛି ନା ନାଇଁ ମ?
ଆଉ କିଛି ପାଇଲନି, ସେ ଯୋଉ ଥଣ୍ଡା ପାଣିଟା ପାଇଲ। ତାକୁ ଏମିତି କାଟିଦେବା। ଏଇ ଯେଉଁ ଆମେ ଏଇ ଚେକା ଗୁଡ଼ାକ କାଟିଥିଲେ ସବୁ ଏମିତି ଗୋଲ ଗୋଲ କରିକି, ତ ତାପରେ ଆମେ ତାକୁ ଏମିତି ଗୋଟେ କଟର ସାହାଯ୍ୟରେ ତାକୁ ଏମିତି ପୁରା ସରୁ ସରୁ କି ତାକୁ ଚୁନେଇ ଦେବା। ଦେଖିପାରୁଥିବେ କେତେ ସୁନ୍ଦର ଛୋଟ ଛୋଟ ହେଇଯାଉଛି ଏଠି। ତାକୁ ପ୍ରଥମେ ଆମେ ଏମିତି ଚୁନେଇ ଦେବା ସବୁ। ଏବେ ମୁଁ ଏରା ସବୁ ଯେଉଁ କଟର ସାହାଯ୍ୟରେ ପୁରା ତାକୁ କୋରି ଦେଇଛି, ପୁରା ଛୋଟ ଛୋଟ କରିକି। ତାପରେ ଆମେ ମଞ୍ଜାଟା, ମାନେ କଦଳୀର ମଞ୍ଜାଟା ଟିକେ କଷା ଲାଗେ, ତ ସେଥିପାଇଁ ଆମେ ତାକୁ କ'ଣ କରିବା ନା କିଛି ଲୁଣ ଦେଇଦେବା ଏଥିରେ। କିଛି ଲୁଣ ଦେଇ ଦେଇକି ଆମେ ତାକୁ ଭଲ ଭାବରେ ଏମିତି ଚକଟିବା। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଚକଟି ଚକଟି ତାର କଷା ପାଣି ଗୁଡ଼ାକ ବାହାରିଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଚକଟିବା। ଏବେ ଆମେ ପୁରା ତାର କଷା ପାଣି ଗୁଡ଼ା ସବୁ ବାହାରି ପଡ଼ିଲାଣି। ମୁଁ 5 ମିନିଟ୍ ହେବ ପୁରା ତାକୁ ଚକଟି ସାରିଲିଣି। ତାପରେ ଆମେ ତାକୁ ଏମିତି ଚୁପୁଡ଼ି ଚୁପୁଡ଼ି ଆମେ ଗୋଟେ ଜାଗାକୁ କାଢ଼ି ନେବା। ଦେଖିପାରୁଥିବେ କେତେ କଷା ପାଣି ଗୁଡ଼ା ତାର ସବୁ ବାହାରୁଛି। ଏବେ ଆମେ ଆକୁ ପୁରା ଭଲ ଭାବେ 2 ଥର ଖଣ୍ଡେ ତାକୁ ପାଣି ପକେଇକି ପୁରା ଧୋଇଦେବା। ଏବେ ମୁଁ ଏଇଠି ପୁରା ମଞ୍ଜାଟାକୁ ଧୋଇକି ଆଣିଛି ହେରି, 2 ଥର ଖଣ୍ଡେ ତାକୁ ପୁରା ଧୋଇ ଦେଇଛି। ଚାଲନ୍ତୁ ଏବେ ଆମେ ତାର ଯେଉଁ ପିଠଉଟା, ଆକୁ ଯେଉଁ ପିଠଉ ଦେଇକି ଭାଜିବା, ତାର ପିଠଉଟା ପ୍ରିପେୟାର କରିବା। ପିଠଉ ପ୍ରସ୍ତୁତ କରିବା ପାଇଁ ମୁଁ ଅରୁଆ ଚାଉଳ, କିଛି ଅରୁଆ ଚାଉଳ ତାକୁ 2 ଘଣ୍ଟା ଆଗରୁ ଏମିତି ଭିଜେଇ ନେଇଥିଲି। ଏଇ ଅରୁଆ ଚାଉଳ ସହିତ ଆମେ ପକାଇବା କିଛି ଜିରା ଆଉ ଶୁଖିଲା ଲଙ୍କା 3-4ଟି ମୁଁ ନେଇଛି, ରସୁଣ କୋଲା ନେଇଛି। ଆକୁ ସବୁଯାକ ମିଶାଇକି ଆମେ ଗୋଟେ ତାର ପିଠଉ ବାଟିବା।
ଏବେ ଯେଉଁ ପିଠଉଟା ମୁଁ ବାଟି ସାରିଲିଣି, ଚାଲନ୍ତୁ ଏଇଥିରେ ଆମେ ସବୁ ପକାଇବା। ମଞ୍ଜାଟାକୁ ଯେଉଁ ଧୋଇକି ରଖିଥିଲେ, ସେଇଥିରେ କିଛି ପିଠଉ ଦେବା, ବଟା ପିଠଉ। ତାପରେ କିଛି ହଳଦୀ ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦେଖିକି ଦେବେ, ଆମେ ଯେହେତୁ ତାକୁ ପକେଇକି ଚକଟି ଥିଲେ, ଆଉ ଦେଖିକି ଅଳ୍ପ ଟିକେ ପକେଇବେ। ଆଉ ଲଙ୍କା ତ ଆମେ ବାଟି ଦେଇଛେ ନାଇଁ, ଆପଣ ଯଦି ଅଧିକ ରାଗ ଖାଉଛନ୍ତି ତାହେଲେ ଆଉ ଲଙ୍କାଗୁଣ୍ଡ ପକେଇ ପାରିବେ, କିନ୍ତୁ ଆମର ରାଗ କମ୍, ସେଥିପାଇଁ ମୁଁ ଲଙ୍କା ବଟା ନେଇଛି। ତ ତାକୁ ଭଲ ଭାବରେ ଆମେ ଚକଟିବା। ଏବେ ଆମର ପିଠଉ ସହିତ କଦଳୀ ମଞ୍ଜା ପୁରା ମିକ୍ସ ହେଇଗଲାଣି। ତ ଚାଲନ୍ତୁ ଏଥର ଆମ ପିଠଉ ଷ୍ଟାର୍ଟ କରିବା। ଏବେ ମୁଁ ଗ୍ୟାସ୍ ଲଗେଇ କ'ଣ ଗୋଟେ ତାୱା ନେଇଯାଇଛି ପିଠଉ କରିବା ଲାଗି। ତାୱା ବି ତାତିଗଲାଣି, ଆଉ ମୁଁ କିଛି ତେଲ ବି ଏଥିରେ ଦେଇଦେଇଛି। ଆମେ ଏମିତି ପ୍ରଥମେ ଗୋଟେ ଛୋଟ ଛୋଟ ଗୁଳା କରିବା। ଛୋଟ ଛୋଟ ଗୁଳା କରିକି ଆମେ ତାୱାରେ ତାକୁ ଗୋଟେ ସାଇଜରେ ଏମିତି କରିକି ଦେବା। ବର୍ତ୍ତମାନ ଆମେ ଏମିତି ପିଠଉ ଦେଇଦେଲେ ସେ ତଳ ପଟ ପୁରା ପାଚିଲା ପର୍ଯ୍ୟନ୍ତ ଆମେ ତାକୁ ୱେଟ୍ କରିବା। ଏବେ ଆର ପଟ ଟିକେ ଆମେ ଓଲଟେଇ ଦେବା। ଦେଖିପାରୁଥିବେ ଗୋଟେ ପଟ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ପୁରା ହେଇକି ପୁରା ପାଚିଗଲାଣି ମଞ୍ଜାଟା। ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ସବୁବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ କିଛି ଜାଣିପାରିବେ ଆଉ ଭିଡ଼ିଓ ଦେଖିବା ପାଇଁ ବି ଇଣ୍ଟରେଷ୍ଟ ଆସିବ। ତ ଭିଡ଼ିଓ ଟିକେ ସବୁବେଳେ ଦେଖିବେ, ଯଦି ଭଲ ଲାଗିବ ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିଦେବେ। ବେଲ୍ ବଟନ୍ରେ କ୍ଲିକ୍ କରିଦେଲେ କ'ଣ ହେବ ନା, ଆପଣ ମୁଁ ଯେଉଁ ଭିଡ଼ିଓଟା ପ୍ରଥମେ ପୋଷ୍ଟ କରିବି ତ ଆପଣ ପ୍ରଥମେ ଦେଖିପାରିବେ। ତାକୁ ଆଉ ଆର ପଟଟା ଟିକେ ଏମିତି ପାଚିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। 2-3 ମିନିଟ୍ ଖଣ୍ଡେ ହେଇଗଲା ଆର ପଟଟା ପାଚିଯିବ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଚାଲନ୍ତୁ ଦେଖିବା ଆମେ ଆର ପଟଟା ପାଚିଲାଣି କି ନାହିଁ। ହଁ, ଆର ପଟଟା ବି ପାଚିଗଲାଣି। ତ ଆମେ ପୁଣି ସବୁ ପିଠଉ ଯାକ ଏମିତି ବରା ଯାକ ଆମେ ଓଲଟେଇ ଦେବା। କଦଳୀ ମଞ୍ଜାର ତରକାରୀ ଅପେକ୍ଷା ଏଇ ପିଠଉ ବରାଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଏବେ ଆମର ପିଠଉ ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ କେମିତି ହେଲାଣି, ପୁରା ପାଚିଗଲାଣି, ଦୁଇ ପଟ ଏପଟ ସେପଟ ପୁରା ଭଲସେ ପାଚିଗଲାଣି। ଆମର ଏବେ ପିଠଉ ରେଡ଼ି। ଚାଲନ୍ତୁ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମର କଦଳୀ ମଞ୍ଜାର ପିଠଉ ପୁରା ରେଡ଼ି ହେଇଗଲା ବା କଦଳୀ ମଞ୍ଜାର ବରା ପୁରା ରେଡ଼ି ହେଇଗଲା। ଆପଣ ଦେଖିପାରୁଥିବେ ଦୁଇ ପଟ ଯାକ କେତେ ସୁନ୍ଦର ସେ ପାଚିଛି। ଇଏ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ସେତିକି ଭଲ। ଆଉ ଆପଣମାନେ ଆକୁ ପଖାଳ ଭାତରେ ବା ଗରମ ଭାତରେ ଯେଉଁଥିରେ ବି ଖାଆନ୍ତୁ, ଆର ଟେଷ୍ଟ ପୁରା କହିଲେ ନ ସରେ, ବହୁତ ଟେଷ୍ଟି ଏ ଜିନିଷଟା। ତ ଆପଣମାନେ ବି ଏମିତି ଘରେ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।